ସଂସଦରେ ଯାହା ଘଟିଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସସ୍ମିତ ପାତ୍ର ଦାୟୀ। ଦୋଷ ସ୍ୱୀକାର କରନ୍ତୁ। ମୋର ବିଶ୍ୱାସ, ଦଳ ଆକୁ ସହଜରେ ଗ୍ରହଣ କରିବ ନାହିଁ। କାଲିର ଘଟଣା ବିଜେଡିକୁ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ଦଳର କର୍ମୀ ଭାବରେ ମୁଁ ଅନୁଭବ କରେ, ଯେପରି ଘଟଣା ଘଟିବା ଉଚିତ ନଥିଲା। ଦଳର ନିଷ୍ପତ୍ତି ଏପରି ପରିବର୍ତ୍ତିତ ହବ, ଏକଥା ମଧ୍ୟ ମୁଁ ଆଶା କରୁନଥିଲି। କାରଣ ଦଳର ଆଭିମୁଖ୍ୟ ହେଲା ଅତ୍ୟନ୍ତ ସ୍ପଷ୍ଟ, ଅତ୍ୟନ୍ତ ଦୃଢ। ଧର୍ମ ନିରପେକ୍ଷତାର ଦଳ ବିଶ୍ୱାସ କରେ। ସେଥିପାଇଁ ଆମର ଦଳପତି ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ, "Every bone of mine is secular." ମୋର ପ୍ରତ୍ୟେକ ଅସ୍ଥି ଧର୍ମ ନିରପେକ୍ଷ। କିନ୍ତୁ କାଲିର ଘଟଣା ଏ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ଆମ ବ୍ୟଥିତ କରିଛି। ନିଷ୍ପତ୍ତି ହେଲା ଯାହା ସ୍ୱୟଂ ସସ୍ମିତ ପାତ୍ର ମହୋଦୟ କହିଲେ ଯେ ଆମେ ୱାକଫ ବିଲ୍ ଆଲୋଚନାରେ ବିରୋଧ କରିବୁ ଏବଂ ଯଦି ଭୋଟ ହୁଏ, ଭୋଟରେ ମଧ୍ୟ ବିରୁଦ୍ଧରେ ଭୋଟ ଦେବୁ। କିନ୍ତୁ 48 ଘଣ୍ଟା ନ ପୂରୁଣୁ ପୁଣି ପରିବର୍ତ୍ତନ ହେଇଗଲା, ବିବେକ ଆଧାରରେ ଦିଆଯିବ। ଆମର ଘୋର ଘୋର ସନ୍ଦେହ, ଏ ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଦଳର ନିଷ୍ପତ୍ତି ନଥିଲା। ସେ ନିଜେ କହିଥିଲେ ଯେ ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ଦଳର ସଭାପତି, ସେ କହିଛନ୍ତି ଯେ ଆମେ ୱାକଫ ବିଲ୍ ବିରୁଦ୍ଧରେ। ତାପରେ ତ ସେ କହିନାହାନ୍ତି ଯେ ଆପଣ ଦେଖିଲେ ତାଙ୍କର ପ୍ରତିକ୍ରିୟାରୁ, ତାଙ୍କର ବାଇଟରୁ, ତାଙ୍କର ଏଇ ଯୋଉ କମେଣ୍ଟରୁ ଏକ୍ସରେ ଯେ କୋଉ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣା ପଡୁଛି, ନିଷ୍ପତ୍ତି ସିଏ ଆପଣା ଚାହିଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟେ ବଡ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯୋଉ ବରିଷ୍ଠ ନେତାମାନେ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥତା ଅଛି? Who are you to reverse the decision? What authority you have got? You are the leader of the party in the house. You are not the chairman of the parliamentary party. BJD parliamentary ପାର୍ଟିର ଚେୟାରମ୍ୟାନ କି, ଅଧ୍ୟକ୍ଷ କି? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରେସିଡେଣ୍ଟ ବି। ସିଏ ହଉଛନ୍ତି ରାଜ୍ୟସଭାରେ ବିଜେଡିର ସଂସଦୀୟ ନେତା। ତ ତାଙ୍କର ଅଧିକାର ନାହିଁ, ଅଧିକାର ବହିର୍ଭୂତ କାର୍ଯ୍ୟ କରିଛନ୍ତି, ଭୁଲ କରିଛନ୍ତି, ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାକୁ ନେଇ କେବଳ ଚର୍ଚ୍ଚା, କେବଳ ଚର୍ଚ୍ଚା। ପ୍ରତ୍ୟେକ କର୍ମୀ ବର୍ତ୍ତମାନ ଭାଙ୍ଗି ପଡିଛନ୍ତି। ମୁଁ ମଧ୍ୟ ବ୍ୟଥିତ। ଏ ନିଷ୍ପତ୍ତି ଆଦୌ ଗ୍ରହଣୀୟ ନଥିଲା, ନୁହେଁ। କୋଉଠି ସମ୍ବିଧାନର ବିଧି ବ୍ୟବସ୍ଥା ଉପରେ ଆକ୍ରମଣ, ଯୋଉଠି ସଂଖ୍ୟାଲଘୁଙ୍କର ଅଧିକାର ଉପରେ ଆକ୍ରମଣ, ଯୋଉଠି ଦେଶକୁ ମାନେ ବିଭାଜନକାରୀ ଶକ୍ତି ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ମାନେ ଯୋଜନାବଦ୍ଧ ନିଷ୍ପତ୍ତି, ତା ବିରୁଦ୍ଧରେ ବିଜେଡି ଲଢିଛି, ବିଜେଡି ଲଢିବ। କିନ୍ତୁ ସଂସଦରେ ଯାହା ଘଟିଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସସ୍ମିତ ପାତ୍ର ଦାୟୀ। ମୁଁ ଅତି ନମ୍ରତାର ସହିତ କହିବି, ସିଏ କ୍ଷମା ପ୍ରାର୍ଥନା କରନ୍ତୁ, ଦୋଷ ସ୍ୱୀକାର କରନ୍ତୁ। ମୋର ବିଶ୍ୱାସ, ଦଳ ଆକୁ ସହଜରେ ଗ୍ରହଣ କରିବ ନାହିଁ। ଦଳ ଏ ବିଷୟରେ ଗମ୍ଭୀର। ଗୋଟିଏ ପକ୍ଷରେ ବ୍ୟକ୍ତି, ଆଉ ଗୋଟେ ପକ୍ଷରେ ଦଳର ଆଭିମୁଖ୍ୟ, ଦଳର ନିଷ୍ପତ୍ତି। କିଏ ବଡ, ଦଳ ବଡ ନା ବ୍ୟକ୍ତି ବଡ? ବିଜେଡି ବଡ ନା ପାର୍ଲାମେଣ୍ଟ ସଦସ୍ୟ ବଡ?
ସସ୍ମିତ ପାତ୍ର କଣ ବିଜେଡିକୁ ଧୋକା ଦେଇଛନ୍ତି?
ଆଜ୍ଞା?
ସସ୍ମିତ ପାତ୍ର।
ବିଜେଡିର ସ୍ୱାର୍ଥ ବିରୁଦ୍ଧରେ ଏକତରଫା ଭାବରେ ବିନା ଅଧିକାରରେ କାମ କରିଛନ୍ତି। ଯେତେବେଳେ ହୁଇପ୍ ରହିଲା ନାହିଁ, ସେମାନେ ସୁଯୋଗ ପାଇଲେ। ହୁଇପ୍ କାହିଁକି ରହିଲା ନାହିଁ? ବିବେକ ଆଧାରରେ ଭୋଟ ହେଲେ ହୁଇପ୍ ଆସିବ କୋଉଠୁ? ତ ମୌଳିକ ତ୍ରୁଟି ତ ରହିଲା ଯେ ବିବେକ ଆଧାରରେ ଭୋଟ ଦାନ କରିବେ, ଏଇ ନିଷ୍ପତ୍ତି ମାନେ ଏଇଟା ରହିଲା ଫଣ୍ଡାମେଣ୍ଟାଲ ଫ୍ଲ।
ଯାହାଫଳରେ ହୁଇପ୍ ହେଲା ନାହିଁ, ଯାହାଫଳରେ ବିଜେଡି ମତଟା ବିଭାଜିତ ହେଇଗଲା, ଯାହାଫଳରେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା, ଦଳର ଆଭିମୁଖ୍ୟକୁ ବର୍ତ୍ତମାନ ପ୍ରଶ୍ନ ହେଲା। ସଭାପତିଙ୍କୁ ଅବଗତ ଆମେ କରିଛୁ। ଆଉ ମୁଁ ନଗଲେ ମଧ୍ୟ ଅନେକ ବରିଷ୍ଠ ନେତା, ମୁଁ ତ ନବାଗତ, କିନ୍ତୁ ବହୁତ ବରିଷ୍ଠ ନେତା ସାକ୍ଷାତ କରି ତାଙ୍କୁ ଅତି ପ୍ରାଞ୍ଜଳ ଭାବରେ ଅବଗତ କରିଛନ୍ତି, ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ। ସଭାପତି ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ମୋର ବିଶ୍ୱାସ ସେ ନିଶ୍ଚିତ ଆବଶ୍ୟକ ପଦକ୍ଷେପ ନେବେ।